ପରିବାରର ୪ ଜଣଙ୍କୁ ହାଣିଲା ପୁଅ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ଅଘଟଣ ଘଟିଛି। ପରିବାରରେ ପୁଅ ଘଟାଇଛି ଏ ଉନ୍ମତ୍ତ କାଣ୍ଡ। ପାରିବାରିକ କଳହରୁ କୁରାଢ଼ିରେ ହାଣି ପକାଇଛି ପୁଅ। ବାପା, ମା, ଭଉଣୀ, ଭାଇ ବୋହୂ ଗୁରୁତର ହୋଇ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି। ରାତିରେ ହାଣିବା ପରେ ଘର ଛାଡ଼ି ପଳାଇଛି ପୁଅ। ପରିବାର ଭିତରେ ପୁଅର ଏ ଜଘନ୍ୟ ଉନ୍ମତ୍ତ କାଣ୍ଡ। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ଘଟିଛି ଅଘଟଣ। ପରିବାରରେ ପୁଅ ଘଟେଇଛି ଉନ୍ମତ୍ତ କାଣ୍ଡ। ପାରିବାରିକ କଳହରୁ କୁରାଢ଼ିରେ ପୁଅ ବାପା, ମା, ଭଉଣୀ, ଭାଇ ବୋହୂଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସମସ୍ତେ ଏମକେସିଜିରେ ଭର୍ତ୍ତି ହୋଇଛନ୍ତି ଏବଂ ରାତିରେ ଏମିତି କାଣ୍ଡ ଭିଆଇବା ପରେ ଘର ଛାଡ଼ି ପୁଅ ଏବେ ପଳାଇ ଯାଇଥିବାର ଖବର ହସ୍ତଗତ ହୋଇଛି। ପୀତବାସ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଅପଡେଟ୍ କ'ଣ ପୀତବାସ, କାହିଁକି ଜଘନ୍ୟ କାଣ୍ଡ, କିଛି ପାରିବାରିକ କଳହ ଅସନ୍ତୋଷ କିଛି ରହିଥିଲା କି, ଏବଂ ଏବେ ଯୋଉ ସମ୍ପୃକ୍ତ ପୁଅ ଜଣକ ଯିଏ ଜଘନ୍ୟ କାଣ୍ଡ ଉନ୍ମତ୍ତ କାଣ୍ଡ ଘଟେଇଛି ତାର କିଛି ଖୋଜ ଖବର ପୋଲିସକୁ ମିଳିଲାଣି କି?
ହଁ, ନିଶ୍ଚିତ ସୁନନ୍ଦନ, ଯଦି କହିବା ଗତକାଲି ରାତିରେ ଗୋଟିଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପାରିବାରିକ କଳହକୁ କେନ୍ଦ୍ର କରି ଗୁଡ଼ିଆଳି ଗ୍ରାମରେ ନିଜ ବାପାଙ୍କ ଜନ୍ମ କଲା ପୁଅ ବାପା ମା ଏବଂ ଭଉଣୀ ଏବଂ ଭାଇ ବୋହୂଙ୍କୁ ଆକ୍ରମଣ କରିଛି। ଯିଏ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। ଏବଂ ଯଦି କହିବା ଘଟଣା ପରେ ଏହି ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ପୋଲିସ ବି ମଧ୍ୟ ଗ୍ରାମରେ ପହଞ୍ଚିଛି ଏବଂ ତାର ଅନୁସନ୍ଧାନ କରିଛି। ତେବେ ଯଦି କହିବା ମୁଖ୍ୟତଃ ପାରିବାରିକ କଳହ, ସମ୍ପତ୍ତି ଭାଗବଟାକୁ କେନ୍ଦ୍ର କରି ଏହି ଘଟଣାଟି ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି। ସୁନନ୍ଦନ,
ବହୁତ ଧନ୍ୟବାଦ ପୀତବାସ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।